ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ସ୍ପେଶାଲ ହେଉଛି କଣ୍ଟ୍ରି ଷ୍ଟାଇଲ୍ ଚିଙ୍ଗୁଡ଼ି। ତ ବର୍ତ୍ତମାନ ତା ପ୍ରିପାରେସନ୍ରେ ଲାଗିଛନ୍ତି, ସବୁ ମସଲା ଫସଲା ସବୁ ହେଇଛି। ଚିଙ୍ଗୁଡ଼ିଟା ଆମର ଅଲରେଡ଼ି ପଳେଇ ଆସିଛି, ସେଠି ଅଛି। ଦେଖେଇବି ଆପଣଙ୍କୁ, ହେଲେ ଧୁଆ ଧୁଇ କରିବେ। ତ ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ବାପା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବେନି ବୋଲି ତାଙ୍କ ପାଇଁ ମାଛ ବି କିଛି ଆସିଛି, ସେଟା ବି ପ୍ରିପାରେସନ୍ ହେବ ସବୁ। ବର୍ତ୍ତମାନ ମସଲା ଫସଲା ଛଡ଼େଇବା ରେଡ଼ି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। କ'ଣ ଆଜି ରୋଷେଇ, ଆଜି କ'ଣ କେମିତି ହେଉଛି, କ'ଣ ଆଜି?
ଆମର ଆଜି ଚିଙ୍ଗୁଡ଼ି ମାଛ, ରୋହି ମାଛ ଝୋଳ ହେବ।
ମିଶେଇକି ଝୋଳ କରିବ ଗୋଟେ ପ୍ରକାର?
ନା, ଆମ ସମସ୍ତଙ୍କର ଚିଙ୍ଗୁଡ଼ି ମାଛ, ତା ବାପାଙ୍କର ରୋହି ମାଛ ତରକାରୀ ହେବ। ସେଥିପାଇଁ ରସୁଣ ଛଡ଼ଉଛୁ, ପିଆଜ, ଅଦା ସବୁ ଦେଇକି ମସଲା ପ୍ରସ୍ତୁତ କରୁଛୁ ଆଉ।
ତ ମସଲା ବର୍ତ୍ତମାନ ଏଠି ପ୍ରସ୍ତୁତ ଚାଲିଛି ଆମର। ଭାଉଜ ଆମର ମସଲା ପ୍ରସ୍ତୁତ କରୁଛନ୍ତି। ମସଲାଟା ଗ୍ରାଇଣ୍ଡିଙ୍ଗ ହେବ। ଆମର ଦେଶୀ ଷ୍ଟାଇଲରେ ଗ୍ରାଇଣ୍ଡିଙ୍ଗ କରିବୁ ଆମେ। ଆମର ଶିଳ ଅଛି, କିନ୍ତୁ ଶିଳରେ କରିବୁନୁ। ଗ୍ରାଇଣ୍ଡିଙ୍ଗଟା ସୁବିଧା ହେବ, ଗ୍ରାଇଣ୍ଡିଙ୍ଗରେ କରିଦେବୁ। ଏଠି ତା ମା ଆସିବ, ତିନିଟା ଜେନେରେସନ୍ ମା ବସିଛନ୍ତି ଏଠି। ଇଏ ମୋ ମା, ଇଏ ତା ମା। ତ ଆମର ବର୍ତ୍ତମାନ ଚିଙ୍ଗୁଡ଼ି ମାଛଟା ଧୁଆ ହେବ। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ସାଇଜ୍। ବିହନିଆ ଚିଙ୍ଗୁଡ଼ି କିଛି ଅଛି ତା ଦେହରେ। ତ ଚିଙ୍ଗୁଡ଼ି ଗୁଡ଼ାକ ସିଧା ସିଧା ଭାଜିବା ପାଇଁ ଆପଣ ଏମିତି ଟୁଥ୍ ପିକ୍ ୟୁଜ୍ କରିପାରିବେ, ନହେଲେ ଆମର ଯେଉଁ ଆସୁଛି ଷ୍ଟିକ୍ ଆସୁଛି, ସେ ଷ୍ଟିକ୍ ବି ୟୁଜ୍ କରିପାରିବେ। ଏଇଟା ହେଉଛି ଆମର ଇଏ ଷ୍ଟିକ୍, କବାବ ଫବାବ କରିବା ପାଇଁ ଯେଉଁ ଷ୍ଟିକ୍ ୟୁଜ୍ କରୁଛନ୍ତି, ସେଇ ଷ୍ଟିକ୍ଟା ଏଇଟା। ତ ଆମର ମାଛଟା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ୟାପରେ ଭଜା ହେବ। ଆଉ ଷ୍ଟିକ୍ ଦେଇକି ମାଛଟାକୁ ସବୁ ସିଧା କରିଦିଆଯାଇଛି, ଯାହାଫଳରେ ନାଞ୍ଜ ଗୁଡ଼ା ଆଉ ସେ ମୋଡ଼ିବନି ଜମାରୁ ଭାଜିଲା ବେଳକୁ। ତ ସିଧା ସିଧା ଆମର ଚିଙ୍ଗୁଡ଼ିଟା ଭଜା ହେବ। ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟା ଭଜା ବର୍ତ୍ତମାନ ହେଉଛି। ଭଗବାନ ଚାହିଁଲେନି, ସେଥିପାଇଁ ଏଇଟା ଲାଷ୍ଟକୁ ଆମର ଶିଳରେ ବଟା ହେଲା। ତ କରେଣ୍ଟ ଆସିଲାନି। ଭଗବାନ କହିଲେ ଦେଶୀ ଷ୍ଟାଇଲ୍ କହିକି ତୁମେ ଯଦି ଗ୍ରାଇଣ୍ଡରରେ ବାଟିବ ତାହେଲେ କେମିତି ହେବ? ତ କରେଣ୍ଟ ଦେଲେନି, ଲାଷ୍ଟକୁ ଶିଳରେ ବଟା ହେବ ଆମର ଏଟାକୁ। ମାଛ ଆମର ବର୍ତ୍ତମାନ ଭଜା ହେଇଛି। ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ହେଇଛି, ଟେଷ୍ଟ କରିଦେବା ବର୍ତ୍ତମାନ। ମସ୍ତ ହେଇଛି ପୁରା ବର୍ତ୍ତମାନ। ମସଲା ବଟା ଆମର ଅଧା ଅଧି ହେଇଗଲାଣି ବର୍ତ୍ତମାନ। ମାଛ ଭଜା, ଏପଟେ ମାଛ ଭଜା ଚାଲିଛି। ସବୁ ମାଛ ଆଉ ମସଲା ଫସଲା ସବୁ ବଟାବଟି ପରେ ବର୍ତ୍ତମାନ ମାଛ ଭଜା ହେଇଯାଇଛି ଆମର। ସବୁ ମସଲା ବି ଶିଳରେ ବଟା ହେଇଯାଇଛି। ବର୍ତ୍ତମାନ ଆମର କଡ଼େଇରେ ତେଲ ପଡ଼ିଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ିଟା ଯେଉଁ ଦେଶୀ ଷ୍ଟାଇଲରେ ଆମର ଚିଙ୍ଗୁଡ଼ିଟା ବର୍ତ୍ତମାନ ରୋଷେଇ ଆରମ୍ଭ ହେବ ବର୍ତ୍ତମାନ। ତ ତେଲଟା ପଡ଼ିଯାଇଛି, ଧୀରେ ଧୀରେ ସବୁ ଜିନିଷ ପଡ଼ିବ।
ଯାହା କାମ।
ତ ଆମର ବର୍ତ୍ତମାନ ପିଆଜଟା ବର୍ତ୍ତମାନ ପଡ଼ିଯାଇଛି। ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ଆମର ମସଲାଟା ପଡ଼ିବ। ବର୍ତ୍ତମାନ ପିଆଜ ଭଜା ସରିଯାଇଛି। ଏବେ ବର୍ତ୍ତମାନ ହଳଦୀ ପଡ଼ିଲା, ଜିରା ଗୁଣ୍ଡ ବର୍ତ୍ତମାନ ତାପରେ ପଡ଼ିଲା, ଏଇଟା ଧନିଆ ଗୁଣ୍ଡ। ଏଇଟା ବର୍ତ୍ତମାନ ବଟା ମସଲାଟା ତାପରେ ପଡ଼ିଲା। କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଫାଇନାଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ବର୍ତ୍ତମାନ। ତ ବର୍ତ୍ତମାନ ମସଲା କଷି ହେବାକୁ ଟାଇମ୍ ଲାଗିବ ଟିକେ ସିଝିଲେ। ତା ଭିତରେ ଗୋଟେ ବ୍ରେକ୍ ନେଇକି ଆମେ ଟିକେ ଆମ୍ବ ଖାଇଦେବା। ଆମ୍ବ ଖିଆ ହେଉଛି ବର୍ତ୍ତମାନ, ଦେଖନ୍ତୁ। ମସ୍ତ ମିଠା ଅଛି ଆମ୍ବଟା, ଝାକାସ ମିଠା। ଆମ୍ବ କେମିତି ଲାଗୁଛି?
ସୁପର।
ଭଲ ଭଲ ମିଠା କିନ୍ତୁ ଅଛି ଆମ୍ବଟା।
ମୋ ମାଉସୀ ଆମ୍ବ କାମାକ୍ଷାନଗରରୁ କାଲି ସେ ବସ୍ରେ ପଠେଇଛି, ହରିଓମ ବସ୍ରେ। ପୋଇ ଶାଗ, ଆମ୍ବ, କଲରା ପତ୍ର।
ଏଇଟା ଫିସ୍ ମସଲା ବର୍ତ୍ତମାନ ପଡ଼ିଲା, ଫିସ୍ ମସଲା। ତ ମସଲାଟା ଆମର ବର୍ତ୍ତମାନ ପାଖାପାଖି ହେଇଗଲାଣି। ତ ମସଲାଟା ବର୍ତ୍ତମାନ ହେଇଗଲା ପରେ ଆଗରୁ ଭଜା ହେଇ ରଖା ହେଇଥିବା ଆମର ଟମାଟୋ ଆଉ ଆଳୁଟା ବର୍ତ୍ତମାନ ପଡ଼ିଯାଇଛି। ତା ଦେହରେ ଏଇନା ପାଣିଟା ଦେଇକି ତା ଦେହରେ ଟିକେ ଆଉ ଟିକେ କଷା ହେଲା ପରେ ତାପରେ ଆମ ଚିଙ୍ଗୁଡ଼ିଟା ପଡ଼ିବ।
ନାଇଁ ନାଇଁ, ତାପରେ ପାଣି ଦିଆଯିବ, ପାଣି ଫୁଟିବ ତାପରେ।
ବର୍ତ୍ତମାନ ଆମର ମସଲାରେ ପାଣି ଦିଆହେଇଯାଇଛି। ପାଣିଟା ଆମର ଫୁଟି ସାରିଲା ପରେ ତାପରେ ଭଜା ମାଛଟାକୁ ତା ଦେହରେ ପଡ଼ିବ। ତ ବର୍ତ୍ତମାନ ଆମର ମାଛଟା ବର୍ତ୍ତମାନ ଝୋଳଟା ହେଇଯାଇଛି। ବର୍ତ୍ତମାନ ଖାଲି ମାଛଟା ପଡ଼ିବ। ମାଛଟା ପଡ଼ିଲା ପରେ ତରକାରୀଟା ଆମର ହେଇଯିବ। ତ ଚିଙ୍ଗୁଡ଼ିଟା ବର୍ତ୍ତମାନ ପାଖାପାଖି ସବୁ ପଡ଼ିଯାଇଛି ଆମର। ଦେଖନ୍ତୁ, ଆମର ସେ ଯେଉଁ ଟୁଥପିକ୍ ଗୁଡ଼ାକ ଯେଉଁ ଦିଆହେଇଥିଲା ତା ଦେହରେ, ସେ ଯେଉଁ ଚିଙ୍ଗୁଡ଼ିଟା ସବୁ ସିଧା ଅଛି ଆମର, ଆଉ ବଙ୍କା ଫଙ୍କା ହେଇନି ଆମର ଚିଙ୍ଗୁଡ଼ି ଗୁଡ଼ାକ ପୁରା ସିଧା। ଆପଣ ବି ନିଜେ ଟ୍ରାଏ କରନ୍ତୁ ଘରେ ଥରେ, ଦେଖିବେ ଚିଙ୍ଗୁଡ଼ି ଭଜାଟା ସିଧା ପୁରାପୁରି ରହିବ। ବର୍ତ୍ତମାନ ତରକାରୀଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗରମ ମସଲାଟା ବର୍ତ୍ତମାନ ପଡ଼ିଗଲା। ଖାଇକି ଆମେ ଜଣେଇବୁ କେମିତି ଟେଷ୍ଟଟା ହେଲା। ଆମ ସହିତ ରହିଥାନ୍ତୁ। ତ ଫାଇନାଲି ଆମର ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି। ଖାଇକି ଆପଣଙ୍କୁ କହିବ କେମିତି ଟେଷ୍ଟ ହେଇଛି। ତାପରେ ଆମର ଭାତ, ଆମ୍ବ, ଆମର ଚିଙ୍ଗୁଡ଼ି ତରକାରୀ ଆଉ ପିଆଜ। ଖାଇକି ଆପଣଙ୍କୁ କହୁଛି ଟେଷ୍ଟ କେମିତି ହେଇଛି। କେମିତି ହେଇଛି କିଲୋ? ହଁ, କେମିତି ଲାଗୁଛି? ଭଲ ଲାଗୁଛି। ବର୍ତ୍ତମାନ ଆମର ରୋଷେଇ ଆମର ବର୍ତ୍ତମାନ ଟେଷ୍ଟ କରି କହିବେ କେମିତି ଟେଷ୍ଟ ହେଇଛି, କୁହ। ମସ୍ତ ଟେଷ୍ଟ ହେଇଛି। ତ ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ଖାଇଲୁଣୁ? କେମିତି ଲାଗୁଛି କହ? ହଁ,
ବଢ଼ିଆ ଟେଷ୍ଟି ଲାଗୁଛି।
ବଢ଼ିଆ ଲାଗୁଛି। ଆମେ ଟିକେ ଖାଇଦେଇକି କହିବା କେମିତି ଟେଷ୍ଟ ହେଇଛି।
ସୁନ୍ଦର ତରକାରୀ ଚାଖିଛି।
ଝୋଳଟା ମସ୍ତ ହେଇଛି ପୁରା, ବଢ଼ିଆ ଝୋଳ ହେଇଛି।
ମାୟା ଭିତରେ କାଠି ବସି ଦେଖିକି ଖାଇବୁ।
ପୁରା ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ଟେଷ୍ଟ ହେଇଛି, ପୁରା A1 quality. ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଥିରେ କିଛି ସେମିତି କିଛି ଅଲଗା ଜିନିଷ କିଛି ନାହିଁ। ଆମେ ଘରେ ଯେମିତି ତିଆରି କରୁଛନ୍ତି ସେ ପିଆଜ, ରସୁଣ, ଅଦାରେ ତିଆରି ହେଇଛି ତରକାରୀ ପୁରା ପୁରା ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି। ଆପଣ ଯଦି ଚାହିଁଲେ ନିହାତି ରୂପେ ତିଆରି କରିବେ। ଲୋକମାନେ ଭାବ ଆପଣମାନେ ଯଦି ଭାବୁଥିବେ ଚିଙ୍ଗୁଡ଼ି ତରକାରୀ ବହୁତ କଷ୍ଟଦାୟକ ତରକାରୀ, ବହୁତ କଷ୍ଟ ଅଛି ଚିଙ୍ଗୁଡ଼ି ତରକାରୀରେ, ତାହେଲେ ସେମିତି କିଛି ନାହିଁ। ଆପଣ ନର୍ମାଲି ଯେମିତି ରୋଷେଇ କରୁଛନ୍ତି, ସେମିତି ରୋଷେଇ କରି ଖାଆନ୍ତୁ। ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି ପୁରାପୁରି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
କାଟିଦେ।